ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଶକ୍ତି ସ୍ବରୂପା ମାଁ ଚର୍ଚ୍ଚିକା। ଆମ ହିନ୍ଦୁମାନଙ୍କର ମାତୃ ଉପାସନା ସ୍ୱତନ୍ତ୍ର। ମା ଜଗତଜନନୀଙ୍କ ଶରଣାପନ୍ନ ହେଲେ ଆମର ବିଶ୍ୱାସ, ଆମେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେଉ। ଓଡ଼ିଶାରେ ଅନେକ ଗୁଡ଼ିଏ ଶକ୍ତିପୀଠ ରହିଛି। ସେ ମଧ୍ୟରୁ ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠ ଅନ୍ୟତମ। ପୁରାଣ କହେ, ଦକ୍ଷ ଯଜ୍ଞ ସମୟରେ ମା ସତୀ ଆତ୍ମାହୁତି ଦେବା ପରେ ତାଙ୍କ ଗଳିତ ମୃତଦେହର କିଛି କିଛି ଅଂଶ ଅନେକ ସ୍ଥାନରେ ପଡ଼ିଥିଲା, ଯେଉଁଗୁଡ଼ିକ କି ଶକ୍ତିପୀଠ ରୂପରେ ପରିଚିତ ହେଲା। ମା ସତୀଙ୍କର ଦଗ୍ଧୀଭୂତ ଶରୀରର ଦକ୍ଷିଣ ହସ୍ତ ବାଙ୍କିର ଏହି ରୁଚିକ ଗିରି ଉପରେ ପଡ଼ିଥିଲା। ପରେ ତାହା ଶକ୍ତି ପୀଠ ରୂପରେ ପରିଚିତ ହେଲା। ମା ଚର୍ଚ୍ଚିକା ସେଠାରେ ଉପାସିତ ହେଲେ। ଅନେକ ଏହି କ୍ଷେତ୍ରକୁ ପରଶୁରାମ କ୍ଷେତ୍ର ବୋଲି ବା ପରଶୁରାମ ପୀଠ ବୋଲି ମଧ୍ୟ କହନ୍ତି। ପୁରାଣ ପ୍ରସିଦ୍ଧ ମହର୍ଷି ପରଶୁରାମ ପୃଥିବୀର ଅନେକ ସ୍ଥାନ ବୁଲି ବୁଲି କ୍ଷତ୍ରିୟମାନଙ୍କୁ ବିନାଶ କରୁଥିଲେ। ଅନେକ ସ୍ଥାନ ବୁଲିବା ପରେ ସେ ଯେତେବେଳେ ବାଙ୍କିର ଏହି ରୁଚିକ ପାହାଡ଼ ଉପରେ ପହଞ୍ଚିଲେ, ସେ ସେଇ ପାହାଡ଼ର ଉପରେ ଆଗକୁ ବଢ଼ିବା ପାଇଁ ଉଦ୍ୟତ ହୁଅନ୍ତେ, ଆଗକୁ ଗୋଟିଏ ମଧ୍ୟ ପାଦ ପକାଇ ପାରିଲେ ନାହିଁ। ତାଙ୍କୁ ଯେମିତି କେହି ଏକ ଅଦୃଶ୍ୟ ଶକ୍ତି ଟାଣି ଧରିଲା। ସେ ଜାଣିଲେ, ଏଠାରେ ନିଶ୍ଚୟ କିଛି ଗୋଟେ ମହାନ ଶକ୍ତି ରହିଛି। ତାପରେ ସେ ସେଠାରେ ବସି ତପସ୍ୟା କରିବାକୁ ଲାଗିଲେ। ପରଶୁରାମଙ୍କ ତପସ୍ୟାରେ ଖୁସି ହୋଇ ମା ସେଠି ଆବିର୍ଭୂତ ହେଲେ ଏବଂ ପରଶୁରାମଙ୍କୁ ଆଶୀର୍ବାଦ କଲେ। ମାଆଙ୍କ ଆଶୀର୍ବାଦ ନେଇ ପରଶୁରାମ 21 ବାର ପୃଥିବୀକୁ ନିକ୍ଷେତ୍ର କରିବାରେ ସଫଳ ହୋଇଥିଲେ। ଅନ୍ୟ ଏକ ଲୋକକଥାରୁ ଜଣାଯାଏ, ମା ପ୍ରଥମେ ଏଠାରେ ରହୁନଥିଲେ, ସେ କେଉଁଝରର ତିଗିରିଆଠାରେ ରହୁଥିଲେ। ମାତ୍ର ସେଠାରେ ମାଆଙ୍କର ପୂଜା ଉପାସନା ଠିକ୍ ଭାବରେ ହେଲା ନାହିଁ। ସେ କ୍ଷେତ୍ରରେ ରହିବା ପାଇଁ ମାଆଙ୍କର ମନ ଆଉ ଲାଗିଲା ନାହିଁ। ମା ଥରେ ଏକ ସାଧାରଣ ସ୍ତ୍ରୀ ଲୋକର ରୂପ ଧାରଣ କରି ଆସି ନଦୀ ତଟରେ ପହଞ୍ଚିଲେ ଏବଂ ସେଠାରେ ଥିବା ନାବିକକୁ ମୋତେ ଟିକେ ନଦୀ ପାର କରିଦିଅ ବୋଲି ଅନୁରୋଧ କଲେ। ମାତ୍ର ସେ ନାଉରିଆ ମାଆଙ୍କୁ ମୂଲ ମାଗିଲା। ମା କହିଲେ, ମୋ ପାଖରେ ତ କିଛି ମୂଲ ନାହିଁ, ମୁଁ ଦେଇପାରିବି ନାହିଁ। ଏ କଥା ଶୁଣି ନାଉରିଆ ମାଆଙ୍କୁ ନ ନେଇ ଏକା ଏକା ନଦୀର ସେପଟରୁ ଏପଟକୁ ଡଙ୍ଗା ନେଇ ଆସିବାକୁ ଚାହିଁଲା। ମାତ୍ର ନାଉରିଆ ଦେଖିଲା, ତା ଡଙ୍ଗାର ଗତି ସହ ସମତାଳ ଦେଇ ଏକ ମନ୍ଦାର ଫୁଲର ମାଳଟିଏ ଭାସି ଭାସି ଆସୁଛି। ନା ନାଉରିଆ ଆଣି ଏ କୂଳରେ ଡଙ୍ଗା ଲଗାଇଲା ବେଳକୁ ଦେଖିଲା, ସେଇ ମନ୍ଦାର ଫୁଲ ମାଳାଟି ଆଉ ନାହିଁ। ମାତ୍ର ସେପଟରେ ଯେଉଁ ସ୍ତ୍ରୀ ଲୋକ ଜଣକ ତାଙ୍କୁ ଅନୁରୋଧ କରୁଥିଲେ, ସେ ଅନେକ ଆଗରୁ ଆସି, ଅର୍ଥାତ୍ ଡଙ୍ଗା ଆସିବାର ପହଞ୍ଚିବାର ଅନେକ ଆଗରୁ ଆସି ଏପଟ କୂଳରେ ଛିଡ଼ା ହୋଇଛନ୍ତି। ନାଉରିଆ ଜାଣିଲା, ଇଏ ଜଣେ ସାଧାରଣ ସ୍ତ୍ରୀ ଲୋକ ନୁହନ୍ତି, ୟାଙ୍କ ପାଖରେ ନିଶ୍ଚୟ କିଛି ଅଲୌକିକ ଶକ୍ତି ଅଛି, ଇଏ ନିଶ୍ଚୟ କିଛି ଅଦ୍ଭୁତ ଶକ୍ତିର ଅଧିକାରିଣୀ। ସେହିଦିନ ରାତିରେ ବାଙ୍କିର ରାଜାଙ୍କୁ ସ୍ୱପ୍ନାଦେଶ ହେଲା। ମା କହିଲେ, ମୁଁ ଆସି ରୁଚିକ ଗିରିରେ ରହିଛି, ତୁ ମୋ ପାଇଁ ଏକ ମନ୍ଦିର ତିଆରି କରିଦେ। ବାଙ୍କିର ରାଜା ସେଠାରେ ଏକ ମନ୍ଦିର ମଧ୍ୟ ମାଆଙ୍କ ପାଇଁ ତିଆରି କରିଥିଲେ। ମା ରଣାସୁରକୁ ମାରିବା ପରେ, ରଣାସୁର ପରି ଏକ ଦୁର୍ଦ୍ଧର୍ଷ ରାକ୍ଷସକୁ ବଧ କରିବା ପରେ ଦେବତାମାନଙ୍କ ଦ୍ୱାରା ଅର୍ଚ୍ଚିତ ଏବଂ ଚର୍ଚ୍ଚିତ ହୋଇଥିଲେ। ସେଥିପାଇଁ ତାଙ୍କର ନାଁ ଚର୍ଚ୍ଚିକା ରଖାଗଲା। ପ୍ରଥମେ ପ୍ରଥମେ ମାଆଙ୍କର ପୂଜା ଉପାସନା ପାଇଁ ଜଳ ଆଣିବାରେ ବହୁତ ଅସୁବିଧା ହେଉଥିଲା। ସେବକମାନେ ମାଆଙ୍କୁ ଏ ବିଷୟରେ ଜଣାଇଲେ, ମା, ତୁମର ଦୈନନ୍ଦିନ ପୂଜା ପାଇଁ ଜଳ ଆଣିବାରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, କାହିଁକିନା ନଦୀ ଅନେକ ଦୂରରେ ଥିଲା। ମା ସେବକମାନଙ୍କ ଅନୁରୋଧ ରକ୍ଷା କରି ପ୍ରାର୍ଥନା ଶୁଣି ନଦୀକୁ ଆଦେଶ ଦେଲେ ବା ମାଆଙ୍କ ଅନୁରୋଧରେ ସେହି ନଦୀର ଏକ ଶାଖା ରୁଚିକ ପର୍ବତର ପାର୍ଶ୍ୱରେ ବା ପାଦଦେଶରେ ବହିଗଲା, ଯେଉଁ ଶାଖାଟିକି ରେଣୁକା ନଦୀ ନାମରେ ପରିଚିତ ହେଲା। ଏଥର ମାଆଙ୍କର ଉପାସନା ପାଇଁ ଆଉ ଜଳ କଷ୍ଟ ବା ଜଳ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା ନାହିଁ। ବାଙ୍କିର ରାଜା ନାରାୟଣ ଶ୍ରୀଚନ୍ଦନ ଏକ ଭବ୍ୟ ମନ୍ଦିର ସେହି ରୁଚିକ ଗିରି ଉପରେ ନିର୍ମାଣ କଲେ। ମା ଚର୍ଚ୍ଚିକା ଅଷ୍ଟଭୁଜା ଏବଂ ଚାମୁଣ୍ଡା ସ୍ୱରୂପା। ମାଆଙ୍କର ପ୍ରତ୍ୟେକ ଦିନ ଦୈନନ୍ଦିନ ନୀତିକାନ୍ତି ହୁଏ। ପ୍ରତ୍ୟେକ ଦିନ ସକାଳୁ ମଙ୍ଗଳ ଆଳତୀ, ମାଜଣା, ରୋଷ ହୋମ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ ସିଂହାର ଭୋଗ ମଧ୍ୟ ହୁଏ। ପ୍ରତ୍ୟେକ ଦିନ ମାଆଙ୍କ ପାଖରେ ଖେଚୁଡ଼ି, ଡାଲମା, ଶାଗ, କ୍ଷୀରି, କାକରା ଇତ୍ୟାଦି ଭୋଗ ଲାଗି ହୁଏ। ମାଆଙ୍କର ବଡ଼ ସିଂହାର ଭୋଗରେ ଦହି ପଖାଳ, ତରକାରୀ ଏବଂ ଏକ ପଣା ବା ଅଧରପଣା ତାହା ଲାଗି ହୁଏ। ମାଆଙ୍କର ଏହି କ୍ଷେତ୍ରରେ ମୁଖ୍ୟତଃ ଦୁଇଟି ବଡ଼ ପର୍ବ ପାଳନ କରାଯାଏ। ଗୋଟେ ହେଉଛି ଶାରଦୀୟ ଦୁର୍ଗା ପୂଜା, ଯାହା 16 ଦିନ ଧରି ପାଳନ ହୁଏ, ଯାହା ମୂଳାଷ୍ଟମୀ ଠାରୁ ଆରମ୍ଭ କରି 16 ଦିନ ଯାଏଁ ମହାଷ୍ଟମୀରେ ଶେଷ ହୁଏ। ଏବଂ ଆଉ ଗୋଟେ ହେଉଛି ବାସନ୍ତିକ ଦୁର୍ଗା ପୂଜା, ଯାହା ଚୈତ୍ର ମାସରେ ନବରାତ୍ର ରୂପେ ପାଳନ କରାଯାଏ। ଏହା ଚୈତ୍ର ପୂର୍ଣ୍ଣିମାରେ ଶେଷ ହୁଏ। ସବୁଠାରୁ ବଡ଼ କଥା ହେଉଛି, ମା ଚର୍ଚ୍ଚିକା ପ୍ରତ୍ୟେକ ଦିନ ପ୍ରଭୁ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ଶ୍ରୀମନ୍ଦିରକୁ ଯାଇଥାନ୍ତି ଏବଂ ମାଆଙ୍କର ନିର୍ଦ୍ଦେଶରେ ପ୍ରଭୁ ଜଗନ୍ନାଥଙ୍କର ରଥ ନିର୍ମାଣ ହୁଏ। ଜଗନ୍ନାଥଙ୍କ ସେବାୟତମାନେ କୁହନ୍ତି, ମାଆଙ୍କ ବିନା ସହାୟତାରେ ରଥ ନିର୍ମାଣ କରିବା ସମ୍ଭବ ନୁହେଁ। ମା ଚର୍ଚ୍ଚିକାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ହୋଇଥାଏ। ମାଆଙ୍କ କ୍ଷେତ୍ରକୁ ଆସି ଅନେକ ଲୋକ ଅନେକ ଦୁଃସାଧ୍ୟ ଦୁରାରୋଗ୍ୟରୁ ମୁକ୍ତି ପାଇଛନ୍ତି। ଅନେକ ନିସନ୍ତାନ ଦମ୍ପତି ସନ୍ତାନ ଲାଭର ସୁଖ ମଧ୍ୟ ଲଭିଛନ୍ତି। ମାଆଙ୍କୁ ମନ ପ୍ରାଣ ଦେଇ ଡାକିଲେ ପ୍ରତ୍ୟେକ ବିପଦରୁ ସେ ରକ୍ଷା କରନ୍ତି। ଏହା ହେଉଛି ବାଙ୍କିବାସୀମାନଙ୍କର ଅତୁଟ ବିଶ୍ୱାସ। ମାଆଙ୍କ ବିଷୟରେ ଜାଣିଥିବା କିଛି ତଥ୍ୟ ଏଠାରେ ଉପସ୍ଥାପନ କଲି। ଜୟ ଜଗନ୍ନାଥ।